ମନ୍ଦିର ବେଢ଼ାରେ ବାହାଘର ଚାଲିଛି, ହାତଗଣ୍ଠି ପଡୁଛି, ପୁରୋହିତ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଦୁଇଟି ଆତ୍ମା ଗୋଟିଏ ହେଉଛି, ଆଉ ଏହାର ସାକ୍ଷୀ ରହୁଛନ୍ତି ଆତ୍ମୀୟ ଜ୍ଞାତି କୁଟୁମ୍ବ। ଆପଣ ଭାବୁଥିବେ ସବୁ ବାହାଘରରେ ତ ଏମିତି ହୁଏ, ଏଥିରେ ନୂଆ କ'ଣ? ନୂଆ ଅଛି ଦର୍ଶକ ବନ୍ଧୁ, ଏ ବାହାଘର ଏମିତି ସେମିତି ନୁହେଁ, ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେଉଛି ଏହି ବାହାଘର। ଜଣେ ବାପ ଛେଉଣ୍ଡ ଝିଅକୁ ମିଳିମିଶି ବିବାହ ଦେଇଛନ୍ତି ମନ୍ଦିର କମିଟିର ସଦସ୍ୟ ଏବଂ ଗାଁ ଲୋକେ। ଏହି ଯେଉଁ ମନ୍ଦିରରେ ବାହାଘର ଚାଲିଛି, ସେହି ମନ୍ଦିରର ପରିଚାଳନା କମିଟିର ସଦସ୍ୟ କନ୍ୟାଦାନ ପାଇଁ ଯାହା ଆବଶ୍ୟକ ପଡ଼େ ସେ ସବୁ ଯୋଗାଡ଼ କରିଛନ୍ତି। କୁଚିଣ୍ଡା ନୂଆଗାଁରୁ ଆସିଛି ଏମିତି ଏକ ଚିତ୍ର।
ଆଜକା ଏଟା ମୋର୍ ବିହାଘର ହଉଛେ ଯେ ଘରେ କମାବାର ଧମାବାର ଫେର୍ ଲୋକ୍ ନି, ଆଉ ମୁଇଁ ମା ଅଛି, ବାପା ନି ନା। ସାନ ବେଲୁନ ସାନ ସାନ ଥିଲୁ, ଆଉ ବାପା ଖରାପ ହେଇଯାଇଛନ୍। ଏଟା ମା ଫେର୍ କାମ ବୁତା କରିପାରେନି, ମୁଇଁ ନ ଏକଲା ଏ କରୁଛେ। ଆଉ କାଦେ ଖଞ୍ଜା ବାଡ଼ି ଫେର୍ କରି ନି ପାରିଲି ବେଲେ କାଦେ ମନ୍ଦିର ବିହା କର୍ମା ବୋଲିକିରି ଏ କଲୁ। ଆଉ ଏଇଟା ଶଗଡ଼େଶ୍ୱର ମନ୍ଦିର ନେଇକି ଏଇଟା ଆଣିଛୁ। ଆଉ ସବେ କମିଟି ବାଲେ ମିଶିକରି ଆମକେ ସହଯୋଗ କରିଛନ୍, ମତେ ସବକେ ଯାକର ମୁଇଁ ଧନ୍ୟବାଦ ଦଉଛେ।
ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ କାଣା କହିବ ତମେ? ଆଜ ଝିଅର ବାପା ନାଇଁନ, କିନ୍ତୁ ସମସ୍ତେ ବାପା ମା ହେଇକିରି ସମସ୍ତେ ଗାଁ ଅଞ୍ଚଳବାସୀ ଆସିକି ସହଯୋଗ କରିଛନ୍, ତମକୁ କାଣା ଅନୁଭବ ହଉଛି?
ଖୁସି ଲାଗୁଛି।
ଖାଲି ଖୁସି ଲାଗୁଛି।
ନୂଆ ଗାଁର ସ୍ୱର୍ଗତ କ୍ଷୀରୋଦ ରାଉତଙ୍କ ଝିଅ ଦୀପାଙ୍କ ସହ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଳାନୀ ଗାଁର ବିଦ୍ୟାଧର ମହାକୁଳଙ୍କ ପୁଅ ଜୟକୃଷ୍ଣଙ୍କ ସହ ଶେଷ ହୋଇଛି ବିବାହ। ଝିଅ ଘରର ଅବସ୍ଥା ଜାଣି ମଧ୍ୟ ଦୀପାଙ୍କୁ ଜୀବନସାଥୀ ଭାବେ ବାଛି ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି ଜୟକୃଷ୍ଣ ଏବଂ ତାଙ୍କ ପରିବାର। ଏହାସହ ମନ୍ଦିର କମିଟି ସଦସ୍ୟ ଏବଂ ଗାଁ ଲୋକେ ମଧ୍ୟ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଏ ବାହାଘରରେ ସାମିଲ ହୋଇ ଶୁଭାଶିଷ ପ୍ରଦାନ କରିଛନ୍ତି ଲୋକେ।
ଭଲ ଲାଗୁଛି, ସମସ୍ତେ ସମୟ ହେଇକିରି ସହଯୋଗ କରିକିରି ଦେଲେ ଆମକୁ ଭଲ ଲାଗିଲା।
ଏ ଝିଅମାନେ କେତେ ଭାଇ ଭଉଣୀ ଆନ୍ ସେମାନେ?
ସେମାନେ 5ଟା।
5ଟା ଭାଇ ଭଉଣୀ କି ଛଅଟା?
ଛଅଟା।
ବହୁତ ଗୋଟେ ଖୁସିର ବିଷୟ, ଆଜି ପ୍ରଥମ ଥର ଲାଗି ଗୋଟେ ମନ୍ଦିର ପରିଚାଳନା କମିଟି ତରଫରୁ ଗୋଟେ ସୁନ୍ଦର ବାହାଘର ଆୟୋଜନ ହେଇଛି, ଗୋଟେ ଆଦର୍ଶ ବାହାଘର ବି କୁହାଯାଇପାରେ। ଆମର ଇନର ପାଖେ ନୂଆ ଗାଁ ବୋଲି ଗୋଟେ ଗାଁ ଅଛି, ସେନ 6 ଜଣ ଭାଇ ଭଉଣୀ, ତାର ବାପା ମରିଯାଇଛନ୍ ଏବଂ ସେ ଝିଅଟା 3 ନମ୍ବର ଝିଅ ଏବଂ ସେ ନିଜେ ଲେବର କାମ କରିକିରି ଦିନ ମଜୁରିଆ ଭାବରେ ସେ କାମ କରିକିରି ନିଜେ ନିଜେ ବାହା ହେଇଛନ୍। ଏଇ ବାହାଘର ଯେତେବେଳେ ଠିକ୍ଠାକ୍ ହେଲା, ସେମାନେ ଆମର ମନ୍ଦିର ପରିଚାଳନା କମିଟିକି ସାହାଯ୍ୟ ମାଗିଛନ୍ ଯେ ଆମେ ମନ୍ଦିରରେ ବାହା ହେବୁ ବୋଲିକିରି। କିନ୍ତୁ ଆମେ ଭାବିଲୁ ଯେ ଏନ୍ତା ନାଇଁ କରୁ, ସମସ୍ତେ ମିଶିକି ବାହାଘରଟା କର୍ମା ଆଉ ଗୋଟେ ଆଦର୍ଶ ବାହାଘରଟା କର୍ମା। ଏବଂ ସ୍ୱେଚ୍ଛାକୃତ ଭାବରେ ଏଇ ଅଞ୍ଚଳର ବହୁତ ଜଣ ମା ଭଉଣୀମାନେ ଏବଂ ବଦାନ୍ୟ ବ୍ୟକ୍ତିମାନେ ଭୋଜି ଭାତରୁ ଧରିକିରି ବିଭିନ୍ନ ଉପହାର ବି ଦେଇଛନ୍ତି ନା। ତେଣୁ ଏଇଟା ଗୋଟେ ବହୁତ ଖୁସି ଲାଗୁଛେ ଏବଂ ଆଗାମୀ ଦିନମାନକେ ଏନ୍ତା କିଛି ପ୍ରସ୍ତାବ ଆସିଲେ ବି ଆମେ ମନ୍ଦିର ପରିଚାଳନା କମିଟି ନିହାତି ଗୋଟେ ଗଣବିବାହ କହୁନ୍ କି ଗୋଟେ ଏନ୍ତା ଷଷ୍ଠୀ ଅବସରରେ ବି ଆମେ ଚାହିଁଲେ ବିଭିନ୍ନ ମାନେ ଗରିବ ଶ୍ରେଣୀର ଯେଉଁମାନେ ଆର୍ଥିକ ସ୍ୱଚ୍ଛଳତା ଯାହାର ମାନଙ୍କର ନିନ, ଯେଉଁମାନେ ବାହା ନେଇ ପାରବାର, ତାଙ୍କୁ ଆମେ ସହଯୋଗ କର୍ମୁ ବୋଲି ଆମେ ଆଶା ରଖୁଛୁ।
ଏବେ ନିଆରା ବାହାଘରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ମନ୍ଦିର କମିଟି ଏବଂ ଅଞ୍ଚଳବାସୀଙ୍କ ମହାନତାକୁ ପ୍ରଶଂସା କରାଯାଉଛି। ଆଉ ସେପଟେ ବାପ ଛେଉଣ୍ଡ ଝିଅ ପାଇଛି ନୂଆ ପରିଚୟ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।